ରକ୍ତଦାନ ମହତ୍ଵ ଦାନ। ବୁନ୍ଦାଏ ରକ୍ତ ଜଣେ ଲୋକର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିଥାଏ। ଆଜି ଐତିହାସିକ ବୌଦ୍ଧ ପିଠ ରତ୍ନଗିରିଠାରେ ଚାଲିଥିବା ପ୍ରସିଦ୍ଧ ଚାଙ୍ଗଡ଼ା ଯାତ୍ରା ପୁରୁଣା ମହାକାଳ ମନ୍ଦିର ନିକଟରେ ଓଡିଶା ମୋ ପରିବାର ଏବଂ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ମିଳିତ ସହଯୋଗରେ ଜିଲ୍ଲା ସଂଯୋଜକ ବିମଳ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଏକ ଭ୍ରାମ୍ୟମାଣ ଶୀତତାପ ନିୟନ୍ତ୍ରିତ ଗାଡ଼ି ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ଓଡିଶା ମୋ ପରିବାର ଜିଲ୍ଲା ସଂଯୋଜକ ବିମଳ ଚନ୍ଦ୍ର ଦାସ, ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ଜିଲ୍ଲା ସଂଯୋଜକ ବିଜୟ ସାହୁ, ବୀରେନ ରାଉତ, ତୁଷାରକାନ୍ତ ଚାନ୍ଦି, ସୁଶାନ୍ତ ସାହୁ, ଶଶିକାନ୍ତ ମଲ୍ଲିକ, ସଂଗଠନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ସେହିପରି ଏହି ଚାଙ୍ଗଡ଼ା ଯାତ୍ରାଠାରେ ଓଡିଶା ମୋ ପରିବାର ଓ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ଜଳଛତ୍ର କେନ୍ଦ୍ର ସହିତ ଏକ ସୂଚନା କେନ୍ଦ୍ର ମଧ୍ୟ ଉଦ୍ଘାଟନ କରାଯାଇଛି। ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରତ୍ନଗିରି ସରପଞ୍ଚ ସରଳା ମଲ୍ଲିକ, ଶିକ୍ଷାବିତ୍ ଦିଲୀପ ଦାସ, ବିଷ୍ଣୁଚରଣ ମହାନ୍ତି, ଗବେଷକ ସଚିକାନ୍ତ ମିଶ୍ର ଯୋଗଦାନ କରିଥିଲେ। ଅତିଥିମାନେ କହିଥିଲେ କି ଏହି ଚାଙ୍ଗୁଡ଼ା ଯାତ୍ରା ସମୟରେ ଯଦି କେହି ମାନସିକଧାରୀ ଯାତ୍ରା ସମୟରେ ଚାଙ୍ଗୁଡ଼ିରୁ ଆମ୍ବ ନେଇ ଅପୁତ୍ରିକ ନାରୀକୁ ଖୁଆଏ, ତେବେ ପୁତ୍ର ପ୍ରାପ୍ତି ହୋଇଥାଏ ବୋଲି ଲୋକକଥା ଅଛି। ଏହି ସୂଚନା କେନ୍ଦ୍ରରେ ଦିନେଶ କୁମାର ରାଉତ, ଶୁଭେନ୍ଦୁ ଭୂୟାଁ, ସାଗର ଭୂୟାଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ରକ୍ତଦାନ ଶିବିର ଜୀବନବିନ୍ଦୁର ଏକ ପାର୍ଟ, ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅନୁସାରେ ସାରା ରାଜ୍ୟରେ ରକ୍ତର ଅଭାବକୁ, ଯେଉଁ ପ୍ରକାରର ଅଭାବ ପରିଲକ୍ଷିତ ହେଉଛି, ସେ ଅଭାବକୁ ପୂରଣ କରିବାକୁ ଯାଇ ସମସ୍ତ ଜୀବନ ବିନ୍ଦୁର ସଂଯୋଜକମାନଙ୍କୁ ଅନୁରୋଧ କରାଯାଇଥିଲା କି କ୍ୟାମ୍ପ କରିବା ପାଇଁ। ଏବଂ ବର୍ତ୍ତମାନ ଯେଉଁ ସମୟ, ଗ୍ରୀଷ୍ମ ପ୍ରବାହ ସମୟରେ ସମସ୍ତ ରକ୍ତବିନ୍ଦୁ ରକ୍ତ ଭଣ୍ଡାରରେ ରକ୍ତ ଶୂନ୍ୟତା ଦେଖିବାକୁ ମିଳୁଛି। କେହି ରକ୍ତଦାନ କରିବା ପାଇଁ କେହି ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହାଫଳରେ କି ରକ୍ତ ଭଣ୍ଡାରରେ ଅନେକ ରୋଗୀ ରକ୍ତ ପାଇବା ପାଇଁ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ୁଛି। ସେଇ ପରିପ୍ରେକ୍ଷୀରେ ଆମେ ଏଇ ଯେଉଁ ଚାଙ୍ଗଡ଼ା ଯାତ୍ରା, ଐତିହାସିକ ଚାଙ୍ଗଡ଼ା ଯାତ୍ରା ରତ୍ନଗିରିରେ ହେଉଥିଲା, ଆମର ଏଠି ଗୋଟେ ସୂଚନା କେନ୍ଦ୍ର, ଜଳଛତ୍ର କେନ୍ଦ୍ର ଆମେ 3 ଦିନ ଧରି ଚାଲି ରଖିଛୁ। ଏବଂ ତାରି ମଧ୍ୟରେ ଆମେ ଗୋଟେ କରିଥିଲୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପାଇଁ। ଆମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ମଚାରୀଙ୍କୁ ଆମେ ଅନୁରୋଧ କରିଥିଲୁ କି ଏଠି ତୁମେ ତୁମ ବସ୍ ନେଇକି ଆସନ୍ତୁ ଏବଂ ଆମେ ଏଇ ଯେଉଁ ପବ୍ଲିକ, ଯେଉଁ ଲୋକ ସମାଗମ ହେଇଛି, ସେମାନଙ୍କୁ ଅନୁରୋଧ କରିବୁ କି କିଛି ରକ୍ତଦାନ ଆସିବେ।
ମୁଁ ରକ୍ତ ବହୁତ ଥର, 18 ଥର ଦେଇସାରିଲିଣି, ଏଟାକୁ ଲଗେଇ 19 ଥର ହେବ। ରକ୍ତ ଦେବାକୁ ମୋତେ ଭଲ ଲାଗେ।
ରକ୍ତଦାନ ଯେଉଁ ମହତ୍ଵ ଦାନ।
ମହତ୍ଵ ଦାନ, ମୋତେ ସେଥିପାଇଁ ରକ୍ତ ଦେବାକୁ ଭଲ ଲାଗେ। ମୁଁ ଶୁଣିକି ଜଷ୍ଟ ଏବେ ଏଠି ଆସିଲି, ଖାଲି ରକ୍ତ ଦିଆହେଉଛି ବୋଲି ସେଥିପାଇଁ ଏଠିକି ଆସିଲି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।